ଆଜି ମଦନପୁର ଗ୍ରାମ ପଞ୍ଚାୟତ, ଭୁବନେଶ୍ୱର ଗ୍ରାମ ଭିତରେ ଥିବା ଏକ ମଠରେ ନାଗ ସାପଟି ମନ୍ଦିର ଭିତରେ ପଶି ଯାଇଥିଲା। ଏହା ଦେଖି ମଠର ମହନ୍ତ ଓ କର୍ମଚାରୀମାନେ ଆମ ହେଲ୍ପ ଇଣ୍ଡିଆ ସହିତ ଯୋଗାଯୋଗ କରିଥିଲେ। ଆମ ହେଲ୍ପ ଇଣ୍ଡିଆ ରେସ୍କ୍ୟୁ ହେଡ଼୍ ବାପି ବାବୁ ତୁରନ୍ତ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ ଓ ତାକୁ ଆଣି ଜଙ୍ଗଲରେ ଛାଡ଼ିଥିଲେ। ଆପଣମାନେ ଯଦି ସାପଟି ଦେଖୁଛନ୍ତି ଆପଣଙ୍କ ଘର ଭିତରେ କି ବାରିରେ ପଶିଯାଉଛି, ତାକୁ ଆଘାତ ନ କରି ତୁରନ୍ତ ଆମ ହେଲ୍ପ ଇଣ୍ଡିଆ ସହିତ ଯୋଗାଯୋଗ କରନ୍ତୁ। ଆମେ ତୁରନ୍ତ ସାପଟିକୁ ଉଦ୍ଧାର କରି ତାକୁ ଆଣି ଆମେ ଜଙ୍ଗଲରେ ଛାଡ଼ିଦେବୁ।
ଆଜ୍ଞା, ହଁ, ନା, ଅଖା ଦରକାର। ଆମ ଗାଡ଼ିରେ ଗୋଟେ ବ୍ୟାଗ୍ ଅଛି।
ଗୋଟେ ଗାମୁଛା, ଗାମୁଛା ଅଛି।
ଗାମୁଛା।
ଗାମୁଛା, ଗାମୁଛା, ଗାମୁଛା।
ଥାଉ।
ହାତ ମାରିକିରି କିଛି କରୁନି ସେ।
ଥାଉ, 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 ଅଛି ଆମର।
ଫେଣ ଫେଣ ମାଇଲ, ଫେଣ ଫେଣ ମାଇଲ ଟିକେ, ଫେଣ ମାଇଲ ଟିକେ।
ବୁଢା ବୁଢୀ ଦି ଜଣ ରାତି ବିଟାଳି।
କେହି ନାହାନ୍ତି ବା, କେହି।
କେହି ବୋଲି କେହି ପାଖରେ ନାହାନ୍ତି ତାଙ୍କର।
ନମ୍ବର କୋଉଠି ପାଇଲ?
ମାଇଲ, ମାଇଲ।
ଆଇଲା ପରା।
ନମ୍ବର ବା ମୁଁ ଇଏରୁ ବାହାର କରିକି ସେଇଠୁ କଲି। ସେଇଠୁ ଇଏ ଆମର ଯୋଉ ତାଙ୍କ ନାଁ ହଉଛି, ନାଇଁ ନାଇଁ, କୋଉ ଯୋଉ କାନୁନ ଜଣେ, ସିଏ ତାଙ୍କ ନାଁ।
ଏମିତି ତମେ ଇଏ କର। ଜୀବନ ବଞ୍ଚଉଛନ୍ତି ନା ଆଉ ଲୋକଙ୍କର। ସେ ଅଟୋଟା ଗଲା ସିଆଡ଼େ, ମୁଁ ମତେ ଶିବ ପୁଅ କହୁଛି ଅଟୋରେ ସେ ଆସନ୍ତି। ଇଏ ସମସ୍ତେ କହନ୍ତି ବାଇକରେ।
ହଁ, ସେ ଯାହା ଦବ ତାଙ୍କୁ।
ପଚାରିବି। ଆରେ।
ଟିକେ ଛାଡ଼ି ଯାଉନ।
ଗାଡ଼ିଟା।